ଗୋଟିଏ ଗ୍ଲାସ୍ ପାଣି ଆଉ 8ଟି ଲବଙ୍ଗରେ ଆଜିର ଏହି ଉପାୟ କରିକି ଦେଖନ୍ତୁ। ଝିଅ ହେଉ ବା ବିବାହିତା ନାରୀ ଆପଣଙ୍କ ପ୍ରେମରେ ତଡ଼ପିବ, ପାଗଳି ପରି ଆପଣଙ୍କୁ ଭଲ ପାଇବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅକୁ ମନେ ମନେ ଭଲ ପାଉଛନ୍ତି, ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଗୋଟିଏ ଗ୍ଲାସ୍ ପାଣି ଆଉ 8ଟି ଲବଙ୍ଗରେ ଝିଅ ପଟେଇବାର ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରି ଆପଣ ସେ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ ଆଉ ତା'ଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ସେ ଝିଅ ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଏହି ବିଧିଟି ଆପଣ କିପରି କରିବେ ମୁଁ ଆପଣଙ୍କୁ ବତେଇବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ପ୍ରଥମେ ଆପଣ କ'ଣ କରିବେ, ଗାଧେଇ ସଫା ବସ୍ତ୍ର ପିନ୍ଧିବେ। ତାପରେ ଗୋଟିଏ ଗ୍ଲାସ୍ ପାଣି, 8ଟି ଲବଙ୍ଗ ଆଉ ଅଳ୍ପ ଟିକେ ସିନ୍ଦୁର ନେଇ କୌଣସି ଏକ ଜାଗାରେ ଆସନ ପକାଇ ଦକ୍ଷିଣ ଦିଗକୁ ମୁହଁ କରି ବସିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଆପଣ କ'ଣ କରିବେ, 8ଟି ଲବଙ୍ଗରେ ଭଲ ଭାବରେ ସିନ୍ଦୁର ଲଗାଇ ହାତରେ ମୁଠା କରି ଧରିବେ ଆଉ ଏହି ମନ୍ତ୍ରକୁ ମାତ୍ର 8 ଥର ଉଚ୍ଚାରଣ କରିବେ। ଆମୁକଂ ସମୋହନମ ହୁଁ ଫଟ୍ ସ୍ୱାହା, ଆମୁକଂ ସମୋହନମ ହୁଁ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ବିବାହିତା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରକୁ 8 ଥର ପଢ଼ି ସାରିବା ପରେ ଲବଙ୍ଗକୁ ପାଣି ଗ୍ଲାସରେ ପକାଇଦେବେ ଆଉ 3 ଥର ସେଇ ଗ୍ଲାସରେ ଫୁଙ୍କିଦେବେ। ତାପରେ ଏହି ପାଣିକୁ ନେଇ ନିଜ ଘର ବାହାରେ ଢାଳିଦେବେ। ଏହି ବିଧିଟି କରିବାର ମାତ୍ର 8 ଘଣ୍ଟା ଭିତରେ ବଶୀକରଣ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଝିଅ ଖାଲି ଆପଣଙ୍କ କଥା ଭାବିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ନିଜେ ଆସି ଆପଣଙ୍କ ସହିତ କଥା ହେବ ଏବଂ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।